ରାଜଧାନୀ ଭୁବନେଶ୍ୱର ପାଲଟିଛି ଅପରାଧୀଙ୍କ ଚରାଭୂଇଁ। କେତେବେଳେ ଲୁଟ୍ ତ କେତେବେଳେ ଘଟୁଛି ହତ୍ୟାକାଣ୍ଡ, ଯାହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଲାଣି। ଏଭଳି ସ୍ଥିତିରେ ବିଭିନ୍ନ ଫ୍ଲାଏଓଭରରେ ବଢ଼ି ଚାଲିଛି ଅପରାଧିକ ଘଟଣା। ଏସବୁ ଜାଗାରେ ପାଟ୍ରୋଲିଂ ବ୍ୟବସ୍ଥା ନାହିଁ କହିଲେ ଚଳେ। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଏସବୁ ହେଉଛି ରାଜଧାନୀର ବିଭିନ୍ନ ସ୍ଥାନକୁ ସଂଯୋଗ କରୁଥିବା ଫ୍ଲାଏଓଭର। ହେଲେ ଏସବୁ ଫ୍ଲାଏଓଭର ଧୀରେ ଧୀରେ ଅପରାଧୀଙ୍କ ଆଡ୍ଡାସ୍ଥଳ ପାଲଟିଛି। ବିଭିନ୍ନ ଫ୍ଲାଏଓଭରରେ ଅପରାଧିକ ଘଟଣା ବଢୁଥିବାରୁ ସନ୍ଧ୍ୟା ହେଲେ ସହରବାସୀ ସୁରକ୍ଷିତ ଭାବେ ଯିବାକୁ ସାହସ ଜୁଟାଇ ପାରୁନାହାନ୍ତି। କାରଣ କେତେବେଳେ ବି ଲୁଟ୍, ଛିନତାଇ ଏବଂ ଅପରାଧୀଙ୍କ ଟାର୍ଗେଟର ଶିକାର ହେବାର ଭୟ ରହିଛି। ତେବେ ଏସବୁ ସ୍ଥାନରେ ନାହିଁ ସୁରକ୍ଷା କି ପାଟ୍ରୋଲିଂ ବ୍ୟବସ୍ଥା। ଏସବୁ ସ୍ଥାନରେ କିଭଳି ସ୍ଥିତି ରହିଛି ତାହା ପରଖିଥିଲା ନ୍ୟୁଜ୍ 7। ସନ୍ଧ୍ୟାରୁ ପଳାଶୁଣି ଛକ ଫ୍ଲାଏଓଭରରୁ ବାହାରିଥିଲୁ ଏବଂ ପରେ ବାଣୀବିହାର, ରସୁଲଗଡ଼ ସବୁ ଫ୍ଲାଏଓଭର ବୁଲିଥିଲୁ। ହେଲେ କେଉଁଠି ବି ଦେଖିବାକୁ ପାଇନଥିଲୁ ପୋଲିସ ପାଟ୍ରୋଲିଂ। ତେବେ ଏସବୁ ସ୍ଥାନରେ ଦିନକୁ ଦିନ ବିଭିନ୍ନ ଅଘଟଣ ଘଟୁଥିବାରୁ ରାଜଧାନୀବାସୀ ନିଜକୁ ସମ୍ପୂର୍ଣ୍ଣ ସୁରକ୍ଷିତ ମଣୁନାହାନ୍ତି।
ଦିନରେ ତ ରାତିରେ ବି ଦୁଇଥର ତିନିଥର ଯିବା ଆସିବା ହୁଏ, କିନ୍ତୁ ପେଟ୍ରୋଲିଂ ତ ସେମିତି ନା, ଆଖି ଦୃଶିଆ ନାହିଁ। କୋଉଠି କେତେବେଳେ କ'ଣ ପଦବାଇ କୁଚି ଯଦି ଥିବେ ସେମିତି ନାହିଁ। ରାତିରେ ତ ଡର ଲାଗେ, ସନ୍ଧ୍ୟା ପରେ 7ଟା 8ଟା ପରେ ଏ ରାସ୍ତାରେ ଯିବାକୁ ଡର ଲାଗେ।
ନା, ସେମିତି ପ୍ରାୟତଃ ମୁଁ ରାତିରେ ଏପଟେ ଯାଏ, କେତେବେଳେ ପେଟ୍ରୋଲିଂ ସେତେ ମୁଁ ପକେଇନି। ତାପରେ ବହୁତ ବି ଡର ଲାଗୁଛି ଆ ଭିତରେ ଗାଡ଼ି ନେଇକି ଯିବା ପାଇଁ।
ଫ୍ଲାଏଓଭରରେ ଯିବା ପାଇଁ ବହୁତ ଡର ଲାଗୁଛି। ତଳେ ଗଲେ ଜନଗହଳି ଅଛି, ଯିବା ପାଇଁ ଟିକେ ଇଏ ଲାଗୁଛି। ଉପରେ ଗଲେ ବହୁତ ଡର ଲାଗୁଛି। ନର୍ମାଲ ଡେରେ ବି ଯିବାକୁ ଡର ଲାଗୁଛି। ଟ୍ରେନ୍ ଫେନ୍ ଟାଣି ଦେଉଛନ୍ତି, ଲୁଟେରା ବେଶୀ ବୁଲୁଛନ୍ତି ଫ୍ଲାଏଓଭରରେ। ଛୁଆଙ୍କୁ ନେଇକି ଯିବା ପାଇଁ ତ ଆହୁରି ଡର।
ତେବେ କମିଶନରେଟ୍ ପୋଲିସର କହିବା କଥା ହେଉଛି, ଫ୍ଲାଏଓଭର ଗୁଡ଼ିକରେ ପାଟ୍ରୋଲିଂକୁ ଗୁରୁତ୍ୱ ଦିଆଯାଉଛି। ଏନେଇ ମଧ୍ୟ ଏବେ ନୂଆ ଯୋଜନା ଆରମ୍ଭ ହୋଇଛି। ଫ୍ଲାଏଓଭରକୁ ଅପରାଧମୁକ୍ତ କରିବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ଡିସିପି।
ଫ୍ଲାଏଓଭର ଉପରେ ପ୍ରଥମେ ତ ଆମେ ଏନ୍ସିଓର କରିଛୁ ତାର ପ୍ରପର ଲାଇଟିଂ ପାଇଁ। ଏବେ ଲାଇଟିଂ ହେଇଛି। ତାପରେ ଲାଇଟିଂ ସରିଲା ପରେ ଆମର ବର୍ତ୍ତମାନ ଏନ୍ଏଚ୍ ପେଟ୍ରୋଲିଂକୁ ବି କଡ଼ାକଡ଼ି କରାହେଇଛି। ଆମର ଥାନା ଭେହିକିଲ୍ ପ୍ଲସ୍ ଯେଉଁଟା PCR ଅଛି ତାଙ୍କୁ ବି କୁହାହେଉଛି ନା। ଦେଖନ୍ତୁ, 7ରୁ 10ଟା ଭିତରେ ହଜାର ହଜାର ଗାଡ଼ି ଯାଉଛି, ପେଟ୍ରୋଲିଂ ଗାଡ଼ି ବି ରହିଛି। ଆଉ ଯେମିତି ମୁଁ କହିଲି, ଏବେ ଆମର ପେଟ୍ରୋଲିଂ କଡ଼ାକଡ଼ି କଲା ପରେ ଦୁଇଟା ଇନଷ୍ଟାନ୍ସରେ ଇମିଡ଼ିଏଟଲି ଧରା ବି ପଡ଼ିଛି। କାରଣ ତାଙ୍କର ଯେତେବେଳେ ପଇସା ନେଇକରି ଗଲାବେଳେ ସେମାନେ PCRକୁ ଖବର ଦେଇଥିଲେ। ତାପରେ PCR ଏବଂ ଥାନା ପୋଲିସ ଗାଡ଼ି ତାଙ୍କୁ ଚେଜ୍ କରିକି ଧରିଛନ୍ତି।
ଭୁବନେଶ୍ୱରରେ ଦିନକୁ ଦିନ ଅପରାଧିକ ଘଟଣା ବଢ଼ିବାରେ ଲାଗିଛି। ବିଶେଷ କରି ରାଜଧାନୀକୁ ସଂଯୋଗ କରୁଥିବା ପଳାଶୁଣି ଛକରୁ ଖଣ୍ଡଗିରି ଛକ ପର୍ଯ୍ୟନ୍ତ ଫ୍ଲାଏଓଭର ଉପରେ ପ୍ରତିଦିନ କିଛି ନା କିଛି ଛୋଟ ବଡ଼ ଘଟଣା ଦେଖିବାକୁ ମିଳୁଛି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଯେଭଳି ପାଟ୍ରୋଲିଂ ବ୍ୟବସ୍ଥା ହେବା କଥା, ଫ୍ଲାଏଓଭର ଉପରେ ସେଭଳି ହେଉନଥିବା ସାଧାରଣରେ ଅଭିଯୋଗ ହେଉଛି। ଏହାକୁ ନେଇ କମିଶନରେଟ୍ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।